ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ଆଗେଇ ଚାଲିଛି ଏ ମହାମଞ୍ଚର ତୃତୀୟ ପର୍ଯ୍ୟାୟ, ଆଉ ଆମେ ଆସି ପହଞ୍ଚିଛୁ ସେଇ ତୃତୀୟ ପର୍ଯ୍ୟାୟର ଶେଷ ସପ୍ତାହରେ, ଯେଉଁଠି ଆମ ହାତରେ ଅଛନ୍ତି ଏ ମହାମଞ୍ଚର ତୃତୀୟ ପର୍ଯ୍ୟାୟର ଶେଷ 16 ଜଣ ପ୍ରତିଯୋଗୀ, ଯେଉଁମାନଙ୍କ ମଧ୍ୟରୁ ଆଜିର ଅଧ୍ୟାୟରେ ଆପଣଙ୍କ ସାମ୍ନାକୁ ଆସିବେ 8 ଜଣ ପ୍ରତିଯୋଗୀ, ଯାହାଙ୍କ ଭିତରୁ ଆମର ଜଜ୍ ମାନେ ପରଖି ଆଗେଇ ନେବେ 2 ଜଣ ପ୍ରତିଯୋଗୀଙ୍କୁ ଡିରେକ୍ଟଲି ଟିକେଟ୍ ଦେଇ ଆମର ଫୋର୍ଥ ରାଉଣ୍ଡ ପାଇଁ। ବାକି 6 ଜଣ ପ୍ରତିଯୋଗୀଙ୍କୁ ଆଉ ଥରେ ପରଫର୍ମ କରିବାକୁ ପଡ଼ିବ ଆମର ସପ୍ଲିମେଣ୍ଟାରୀ ଜୋନ୍ରେ। ଦର୍ଶକ ବନ୍ଧୁ, ଆଗେଇ ନେବି ଆଜିର ଅଧ୍ୟାୟ ଆଉ ସ୍ୱାଗତ କରିବି ଆମର ଗୁଣୀ ଜଜେସ୍ ମାନଙ୍କୁ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ସ୍ୱାଗତ କରିବି ଆମର ମ୍ୟୁଜିସିଆନ୍ସ ମାନଙ୍କୁ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ଆମର ଆଜିର 8 ଜଣ ସୁରିଲା ଯୋଦ୍ଧାମାନଙ୍କ ଭିତରୁ ସ୍ୱାଗତ କରିବି ଆମର ପ୍ରଥମ କଣ୍ଟେଷ୍ଟାଣ୍ଟ ସ୍ୱାଧୀନ ସ୍ୱରୂପ ଫ୍ରମ୍ ବାଲେଶ୍ୱର।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ସ୍ୱାଧୀନ ଦେଶର ସ୍ୱାଧୀନ ଚେତା କିଶୋର।
ଆଜ୍ଞା ସାର୍।
ପ୍ରସ୍ତୁତି କେମିତି ହେଇଛି?
ଭଲ ସାର୍।
କୋଉ ଗୀତ ଗାଇବ?
ରାଧା ପଚାରିଲେ।
ରାଧା ପଚାରିଲେ, ଆଉ?
ଶ୍ରୀମନ୍ଦିର ତତେ ଚୋରେଇ ନେଇ।
ମନଟା କୁଆଡ଼େ କ'ଣ ଅଛି ବର୍ତ୍ତମାନ? ଏମିତି ଯଦି ତମେ ଏଣ୍ଟ୍ରିରୁ ଯଦି ଏତେ ନର୍ଭସ୍ ହେଇକି ତମେ ଗୀତ ଲାଇନ୍ ଭୁଲ କ'ଣ, କୋଉ ଗୀତ ଗାଇବ ତ ନାଇଁ, ଅବଶ୍ୟ କନସେନ୍ଟ୍ରେଟ୍ କରିବ ପରିବେଷଣ ବେଳେ। ଫାଇନାଲି କୋଉଟା, ରାଧା ପଚାରିଲେ ଗାଇବ ନା ଶ୍ରୀମନ୍ଦିର ଗାଇବ?
ଶ୍ରୀମନ୍ଦିର ତତେ।
ଶ୍ରୀମନ୍ଦିର ଗାଇବ। ତମ ଦିଟା ଯାକ ଗୀତ ଭଲ ଲାଗେ ତମକୁ?
ରାଧା ପଚାରିଲେ ନେକ୍ସଟ ଏପିସୋଡରେ ଗାଇକି ଆସିଥିଲେ ତ, ସେଇଥିପାଇଁ ଟିକେ କନଫ୍ୟୁଜ ହେଇଗଲା।
ଓହୋ, ଓକେ, ଶ୍ରୀମନ୍ଦିର ତତେ, ଓକେ, ଗା।
ଆଜ୍ଞା।
ଶ୍ରୀମନ୍ଦିର ତତେ ଚୋରେଇ ନେଇ, ଶ୍ରୀମନ୍ଦିର ତତେ ଚୋରେଇ ନେଇ, ଶ୍ରୀମନ୍ଦିର ତତେ ଚୋରେଇ ନେଇ, ମୋ ହୃଦୟ ଲୁଚେଇ ଦେବି। ଖୋଜିବ ଯେବେ ତତେ ଦୁନିଆ, ପୁଣି ମୁଁ ଫେରେଇ ଦେବି। ଶ୍ରୀମନ୍ଦିର ତତେ ଚୋରେଇ ନେଇ, ଶ୍ରୀମନ୍ଦିର ତତେ ଚୋରେଇ ନେଇ, ମୋ ହୃଦୟ ଲୁଚେଇ ଦେବି। ଖୋଜିବ ଯେବେ ତତେ ଦୁନିଆ, ପୁଣି ମୁଁ ଫେରେଇ ଦେବି। ଶ୍ରୀମନ୍ଦିର ତତେ ଚୋରେଇ ନେଇ। କଳା ଶାନ୍ତ ଜାଣେ ଜଗତ, ଭକତିରେ ବନ୍ଧା ତୁହି, ମୋ ଭଙ୍ଗା ଘରେ ରଖିବି ନେଇ ଛନ୍ଦ ପାଦ ଛନ୍ଦି ଦେଇ। କଳା ଶାନ୍ତ ଜାଣେ ଜଗତ, ଭକତିରେ ବନ୍ଧା ତୁହି, ମୋ ଭଙ୍ଗା ଘରେ ରଖିବି ନେଇ ଛନ୍ଦା ପାଦ ଛନ୍ଦି ଦେଇ। ମନ ଝରଣାରେ ଗାଧୋଇ ଦେଇ, ମନ ଝରଣାରେ ଗାଧୋଇ ଦେଇ, ସ୍ନେହ ଚନ୍ଦନ ଲଗେଇ ଦେବି। ଖୋଜିବ ଯେବେ ତତେ ଦୁନିଆ, ଖୋଜିବ ଯେବେ ତତେ ଦୁନିଆ, ପୁଣି ମୁଁ ଫେରେଇ ଦେବି। ଶ୍ରୀମନ୍ଦିର ତତେ ଚୋରେଇ ନେଇ, ଶ୍ରୀମନ୍ଦିର ତତେ ଚୋରେଇ ନେଇ, ମୋ ହୃଦୟ ଲୁଚେଇ ଦେବି।
ଖୋଜିବ ଯେବେ ତତେ ଦୁନିଆ, ପୁଣି ମୁଁ ଫେରେଇ ଦେବି, ପୁଣି ମୁଁ ଫେରେଇ ଦେବି, ପୁଣି ମୁଁ ଫେରେଇ ଦେବି।
ବଢ଼ିଆ ଥିଲା ପରଫର୍ମାନ୍ସ।
ଧନ୍ୟବାଦ।
ତୃତୀୟ ପର୍ଯ୍ୟାୟର ପରଫର୍ମାନ୍ସ।
ଆଜ୍ଞା।
କିନ୍ତୁ ଆଜି ଟିକେଟ୍ କେତେଟା?
ଦୁଇଟା।
ଦୁଇଟା। ଯଦି ଟିକେଟ୍ ମିଳିଗଲା ତାହେଲେ ଡିରେକ୍ଟଲି
ଚତୁର୍ଥ।
ଚତୁର୍ଥ ପର୍ଯ୍ୟାୟକୁ, ଆଉ ଯଦି ନ ମିଳିଲା?
ଆଉ ଥରେ ଚାନ୍ସ ମିଳିବ।
ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ କେମିତି ଲାଗିଛି?
ପ୍ରିଭିୟସ୍ ରାଉଣ୍ଡସରେ ତମର ଯାହା ଫ୍ଲଜ୍ ଥିଲା ତାକୁ ତମେ କରେକ୍ସନ୍ କରିବାକୁ ଚେଷ୍ଟା କରିଛ। ଏଟା ବର୍ତ୍ତମାନ ଆଜିର ପ୍ରଡକ୍ସନରେ ଆମେ ଜାଣିବାକୁ ପାଉଛୁ।
ଆଜ୍ଞା ସାର୍।
ଆଉ ଭେରି ଟ୍ରେଣ୍ଡି ଭଏସ୍। ବାକି ପ୍ରଥମ ସ୍ୱର ସିଜନ୍ 2ର ଯେଉଁ ଦୌଡ଼ ଚାଲିଛି, ସେ ଦୌଡ଼ ଭିତରେ I expect ତମେ ଜଣେ ଭଲ ଦୌଡ଼ାଳି, ଭଲ runner. Okay, keep it up.
Thank you sir.
Swadhin.
ଆଜ୍ଞା ମ୍ୟାମ୍।
ମୋତେ କାହିଁ ମୋତେ ଖାଲି ଭଲ ଲାଗିଲାନି, ବହୁତ ଭଲ ଲାଗିଲା।
ଧନ୍ୟବାଦ ମ୍ୟାମ୍।
ତମେ କ'ଣ ଭାବିଥିଲ?
ଭାବିଥିଲି ଆପଣ ମନା କର
ହେଁ?
ଭଲ।
ତମେ ଯେତେବେଳେ ପ୍ରଥମେ ମନ ସାର୍ ତମକୁ ପଚାରିଲେ, ତମେ ଯେମିତି ହେଲ ନା, ମୁଁ ବୋଲି ଗଲା ଆଉ ଇଏ ପୁରା ଗଲା। କିନ୍ତୁ ତମେ କ'ଣ ଗାଇଲ, କେତେ ସୁନ୍ଦର ହରକତି ନେଲ, ଯାହା ଅରିଜିନାଲ ଗୀତରେ ନାହିଁ ତମେ ସେସବୁ କଲ, ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ଗଡ୍ ବ୍ଲେସ୍ you ବେଟା, ଅଲ୍ the best.
ଭଲ, ଉତ୍ତମ, ସର୍ବୋତ୍ତମ।
ଧନ୍ୟବାଦ ସାର୍।
ଏଇଟା କେବଳ ତମ ପାଇଁ।
ଆଜ୍ଞା।
ୟା ପୂର୍ବରୁ ତମେ ଯୋଉ ପର୍ଯ୍ୟାୟରେ ଗାଇଛ, ଯାହା ଗାଇଛ ଭଲ ଗାଇଥିଲ ପ୍ରଥମେ, ଉତ୍ତମ ଗାଇଲ, ତାପରେ ଆଜି ସର୍ବୋତ୍ତମ ଗାଇଛ ତମେ।
ଧନ୍ୟବାଦ ସାର୍।
ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା। ସ୍ୱାଗତ କରିବି ଆଜିର ଅଧ୍ୟାୟର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି କଟକରୁ ଅଭିଷେକ ନାୟକ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ଅଭିଷେକ।
ଆଜ୍ଞା।
କ'ଣ ସବୁ ଖବର?
ଭଲ।
ଗୀତ ପ୍ରସ୍ତୁତି କେମିତି?
ପ୍ରସ୍ତୁତି ଆପଣମାନେ ଯାହା କହିବେ ମୁଁ ମୋର ଗାଇ ଶୁଣିବାର।
ନା ନା, ତମର ଗୋଟେ ସାଟିସ୍ଫାକ୍ସନ୍ ଥିବାର ଅଛି ତ, ତମେ ଗୋଟେ ସାଟିସ୍ଫାକ୍ସନ୍ ପାଇଥିବ ଯେ ମୁଁ ଏତିକି ପ୍ରସ୍ତୁତ କରିଛି ମ୍ୟାଡ଼ାମ୍, ମୁଁ ଭଲ କରିଛି, ଏହା ନିହାତି କହିବା ଉଚିତ ନା ତମର?
ଚେଷ୍ଟା ତ ମୁଁ କରିଛି।
ପ୍ରାକ୍ଟିସ୍ ମୁଁ ଭଲକିରି କରିଛି, କିନ୍ତୁ ଅନ୍ the stage ମୁଁ ଚେଷ୍ଟା କରିବି।
ଆଜ୍ଞା।
ଓକେ, ହଉ ଗାଅ, କ'ଣ ଗାଇବ?
ମୋତେ ତ ଯିବାକୁ ଅଛି ନଈ ସେପାରି।
ଆଚ୍ଛା, ହଉ ଗାଅ।
ହୋ ବନ୍ଧୁ ରେ, ହୋ ହୋ ବନ୍ଧୁ ରେ, ହୋ ହୋ ହୋ, ମୋତେ ତ ଯିବାକୁ ଅଛି ନଈ ସେ ପାରେ, ତୁ ପରା ନାଉରିଆ, ତୁ ପରା ନାଉରିଆ, କରିଦେ ପାରି ରେ, ମୁଁ ଯିବି ସେ ପାରି ରେ, ଯିବି ସେ ପାରି। ଆଉ ଟିକେ ଗଲେ ଯିବ ସୁରୁଜ ବୁଡ଼ି, ଅଜଣା ଅନ୍ଧାର ଯେତେ ଆସିବ ମାଡ଼ି। ଆଉ ଟିକେ ଗଲେ ଯିବ ସୁରୁଜ ବୁଡ଼ି, ଅଜଣା ଅନ୍ଧାର ଯେତେ ପାରି ରେ, ଯିବି ସେ ପାରି ହୋ ବନ୍ଧୁ ରେ, ହୋ ହୋ ବନ୍ଧୁ ରେ, ହୋ ମୋତେ ତ ଯିବାକୁ ଅଛି ନଈ ସେ ପାରେ, ତୁ ପରା ନାଉରିଆ, ତୁ ପରା ନାଉରିଆ କରିଦେ ପାରି ରେ, ମୁଁ ଯିବି ସେ ପାରି ରେ, ଯିବି ସେ ପାରି ରେ, କରିଦେ ପାରି ରେ, କରିଦେ ପାରି।
ବଢ଼ିଆ ଥିଲା ପରଫର୍ମାନ୍ସ।
Thank you.
କେତେ ପ୍ରାକ୍ଟିସ୍ ଜୋର ଲଗେଇକି କରିଛ, କାରଣ ତମମାନେ ଶେଷ ସପ୍ତାହର ପିଲା, ସବୁ ପିଲାମାନଙ୍କୁ ଦେଖି ଦେଖି ଆସିଛ ତମମାନେ ତୃତୀୟ ପର୍ଯ୍ୟାୟର। ତେଣୁ କେତେ କନଫିଡେଣ୍ଟ ତାକୁ ନେଇକି, ଆଉ ନର୍ଭସ୍ ଲାଗୁଛି ଟିକେ?
ନର୍ଭସ୍ ତ ଲାଗୁନି, ଯେତିକି ପାରିଛି ମୁଁ ସେତିକି ପରଫର୍ମାନ୍ସ ଭଲ ଦେଇଛି।
ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ କେମିତି ଲାଗିଛି?
ଭଲ ଡଙ୍ଗା ବାହିଲ, ଭଲ ନାଁ ବାହିଲ। ମୋତେ ଲାଗୁଛି ଯେମିତି ଗୋଟେ ଫ୍ରୁଟ୍ ସେକ୍, ଆମ୍ବ, ସପେଟା, ଅନାର ଏସବୁ ମିଶିକିରି ଯେଉଁ ସେକ୍ ହେଲେ ଏମିତି ଟେଷ୍ଟି ଲାଗେ, ସେମିତି ସୁର, ଭାବ, ଲୟ ଏହାର ବଢ଼ିଆ ସେକ୍ ତମେ ବନେଇଲ, ଭାରି ଭାବରେ ଗାଇଲ। ଆଉ ବିଶେଷ କରି ଏଇ ପର୍ଟିକୁଲାର ଗୀତରେ, ଭଟିଆରୀ ଗୀତରେ ତାଳ ସହିତ ଗାଇଲା ବେଳକୁ ଟିକିଏ ଆଡ଼ି କରି ଗାଇଲେ ଏହାର ମଜାଟା ମିଳେ, ଏବଂ ତମେ ସେଇଟା ଭଲ କରିଛ। ଆଉ ସବୁଠୁ ଭଲ ଲାଗିଲା ତମେ ଯେଉଁ ନ୍ୟାସ କଲ ଶେଷକୁ, that was wonderful. Thank you.
ବିଶ୍ୱ ସାରା ସାରେଗାମା ପାଧାନି ଅଛି, ପୃଥିବୀ ସାରା ସାରେଗାମା ପାଧାନି, ସାତ ସ୍ୱର ସବୁଠି ଅଛି, କିନ୍ତୁ ବିଭିନ୍ନ ପ୍ରାନ୍ତରରେ ବିଭିନ୍ନ ଶୈଳୀରେ ସେଟା ପରିବେଷଣ ହୁଏ। ତ ଆମର ଗୋଟେ ଟିପିକାଲ ଷ୍ଟାଇଲ ହେଉଛି ଭାଟିଆରୀ। ଆମର ଏ ଭାଟିଆରୀ ଷ୍ଟାଇଲ ତମେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ପାଇବନି, ଆମର ଏଇପଟ ଇଷ୍ଟର୍ଣ୍ଣ ଜୋନ୍ରେ ଏ ଶୈଳୀ ଆମର ପାଇପାରିବା ଆମେ। ଓକେ, ତା ଭିତରେ ଆମେ ଆଗରୁ କିଛି କିଛି ଶବ୍ଦ ଶୁଣି ନଥିଲେ, because media ଆମ ହାତରେ ନଥିଲା। ମିଡ଼ିଆ ଆସିଲା ପରେ ଆମେ କିଛି କିଛି ଶୈଳୀ ମଧ୍ୟ ଆମେ ଶୁଣିବାକୁ ପାଇଲେ, ତାର ନାଁ ବି ଜାଣିବାକୁ ପାଇଲେ। ଗୋଟେ ସୁଫିଆନା ଶୈଳୀ ଆମେ ଜାଣିବାକୁ ପାଇଲେ। ତ ତମେ ଯେଉଁ ଗାଇଲ ଭାଟିଆରୀରେ ଟିକେ ସୁଫିଆନା ପଞ୍ଚ ବି ମୁଁ ପାଇଲି। ଓକେ, ତ ସିଏ ଗୋଟେ ଯେଉଁ ପ୍ରଫୁଲ୍ଲ ସାର୍ କହିଲେ ଗୋଟେ ସେକ୍, ଅନାର ସବୁ ସପେଟା ଯେଉଁ ସେକ୍, ସେ ଏଇ ସେକ୍ଟା ମତେ ଲାଗିଲା ଭାଟିଆରୀରେ ଗୋଟେ ସୁଫିଆନା ସେକ୍ ହେଇଯାଇଛି। Well done.
ଧନ୍ୟବାଦ ଜଜେସ୍। ତେଣୁ ତମକୁ ମଧ୍ୟ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଅପେକ୍ଷା କରିବା ଆଜିର ଅଧ୍ୟାୟର ସେଇ ଦୁଇଟି ଟିକେଟ୍ ଫୋର୍ଥ ରାଉଣ୍ଡ ପାଇଁ କାହାକୁ ମିଳୁଛି ଦେଖିବା। ସ୍ୱାଗତ କରିବି ଆଜିର ଅଧ୍ୟାୟର ପରବର୍ତ୍ତୀ ପ୍ରତିଯୋଗୀ ସ୍ମୃତି ସ୍ୱରୂପା ଫ୍ରମ୍ ବାଲେଶ୍ୱର।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ସ୍ମୃତି।
ଆଜ୍ଞା ସାର୍।
ଆଉ କ'ଣ ଗାଇବ ତ ତମେ ଆମେ ଶୁଣିବା। ଯେଉଁ ଗୀତଟି ଗାଇବ ସେଇଟା ତମକୁ କିଏ ସଜେଷ୍ଟ କରିଛନ୍ତି?
ମମି।
ମମି ଗୀତ ଗାଆନ୍ତି?
ଆଜ୍ଞା।
ତ ତାମାନେ ତମେ ଉତ୍ତରାଧିକାର ସୂତ୍ରରେ ପାଇଛ, ଜେନେଟିକ୍ ଇନହେରିଟେନ୍ସ। ବଢ଼ିଆ। କ'ଣ ପ୍ରସ୍ତୁତ ହେଇ ଆସିଛ?
ରାଧାରାଣୀ ପଣତରେ କଳା ଲାଗିଛି।
କଳା ଲାଗିଛି ରାଧାରାଣୀ ପଣତରେ? ଧୋଇକି ସଫା କର ତୁରନ୍ତ।
ରାଧାରାଣୀ ପଣତରେ କଳା ଲାଗିଛି, କଳା ଲାଗିଛି। ରାଧାରାଣୀ ପଣତରେ କଳା ଲାଗିଛି, ରାଧାରାଣୀ ପଣତରେ କଳା ଲାଗିଛି, ରାଧାରାଣୀ ପଣତରେ କଳା ପଣତରେ କଳା ଲାଗିଛି ରାଧାରାଣୀ ପଣତରେ କଳା ଲାଗିଛି। ଗାମା ପା ସା ନି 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 ପା ସା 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 ନି ସା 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 ନି ସା ସା ନି ସା ଗା ରେ ସା ନି ସା ସା ନି ସା ଗା ରେ ନି ଧା ନି ସା ନି ଧା ନି ଧା ମା ଗା ଗା ରେ ସା ନି ସା। ସେ କଳା ଏ କଳା ନୁହେଁ ଧୋଇଲେ ଛାଡ଼ିଯିବ, ସେ କଳା ଏ କଳା ନୁହେଁ ପୋଛିଲେ ଲିଭିଯିବ, ସେ କଳା ଏ କଳା ନୁହେଁ ସହଜେ ଲୁଚିଯିବ। ପଣତ କାନି କୁରାଇ ଦେଲା ଯମୁନାରେ ଧୋଇ, ପଣତ କାନି କୁରାଇ ଦେଲା ଯମୁନାରେ ଧୋଇ। ସେଦିନୁ ଯମୁନା ପାଣି କଳା କି ଦିଶୁଛି ରାଧାରାଣୀ ପଣତରେ କଳା ଲାଗିଛି ରାଧାରାଣୀ ପଣତରେ କଳା ଲାଗିଛି। ଯେତେ ଧୋଇଲେ ବି ସେଇ କଳା କି ଛାଡ଼ୁଛି ରାଧାରାଣୀ ପଣତରେ କଳା ଲାଗିଛି ରାଧାରାଣୀ ପଣତରେ କଳା ଲାଗିଛି ରାଧାରାଣୀ ପଣତରେ କଳା ଲାଗିଛି ରାଧାରାଣୀ ପଣତରେ କଳା ଲାଗିଛି, କଳା ଲାଗିଛି।
ପଚାରିବା ପାଇଁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି?
ଆଚ୍ଛା, ତମେ ନାଚ ଶିଖୁଛ କି?
ଆଜ୍ଞା।
ହଁ, ଯେତେବେଳେ ତମେ ଗୀତଟି ଭାବରେ ଆରମ୍ଭ କଲ ମୁଦ୍ରା ସହିତ, ସେତେବେଳେ କ୍ୟା ବାତ ହୈ, କ୍ୟା ବାତ ହୈ ପାଟିରୁ ଆସୁଥିଲା। ତାପରେ ହଠାତ୍ ଯେତେବେଳେ ଗାଇବାଟା ଆସ୍ତେ ଆସ୍ତେ ଆଗେଇଲା, ତାପରେ ବାତ କ୍ୟା ହୈ, ବାତ କ୍ୟା ହୈ, ମାନେ କ'ଣ ହେଲା କହିଲ?
କ୍ରାକ୍ କଲା ଟିକେ ମଝିରେ।
ଯେମିତି କଳା ଦେହରେ ଲାଗିଲେ ତାକୁ ସଫା ଛଡ଼େଇଲା ବେଳକୁ ଏମିତି ଟିକେ କରିଦେଲେ ବୋଳି ହେଇଯିବ, ବୁଝିହେଲା? ସ୍ୱର ଗୁଡ଼ାକ ଟିକେ ଟିକେ ମଝିରେ ମଝିରେ ବୋଳି ହେଇଯାଉଥାଏ।
ଯେତେ ଧୋଇଲେ ବି ସେଇ କଳା କି ଛାଡ଼ୁଛି ରାଧାରାଣୀ ପଣତରେ କଳା ଲାଗିଛି ରାଧାରାଣୀ ପଣତରେ କଳା ଲାଗିଛି।
ଗୋଟେ ଗୋଟେ ଜାଗାରେ, ବହୁତ ଜାଗାରେ ସୁର ଟିକେ କମି ଉଣା ହେଇଯାଉଥାଏ, ପୁଣି ଟିକେ ଚଢ଼ି ଯାଉଥାଏ, କିନ୍ତୁ ଭଲ ଲାଗିଲା ଯେଉଁ ତମେ ସରଗମ କରିକିରି ପୁଣି ତାଳରେ ରାଧାକାନ୍ତ ସାର୍ ଏତେ ବଢ଼ିଆ ବଢ଼ିଆ ଭେରାଇଟିସ୍ ବଜେଇଲେ ତା ସହିତ, କିନ୍ତୁ ତମେ ତାକୁ ଆଡ଼ଜଷ୍ଟ କରି ପୁଣି ସମକୁ ଆସିଗଲ ଅନ୍ତରା ବେଳେ, ସେଇଟା ଭାରି ଭଲ ଲାଗିଲା। ହଉ, ଶୁଭେଚ୍ଛା।
ସ୍ମୃତି ସ୍ୱରୂପା, ନାଇଁ, ଭଲ ଗାଇଲ। ତମେ ଏଣ୍ଡିଂଟା ବି ଯଦି ଆହୁରି ଭଲ ଲାଗିଥାନ୍ତା, ତମେ ଯଦି ତାଳରେ ସାରିଥାନ୍ତ, ବହୁତ ଭଲ ଲାଗିଥାନ୍ତା। ପଣତରେ କଳା ଲାଗିଛି, କ'ଣ ଏଇଟା?
ରାଧା
ରାଧାରାଣୀ ପଣତରେ, ଏଇଟା ଏମିତି ଗୋଟେ କେମିତି ଗୋଟେ କରୁନଥିଲା ଆକ୍ସନଟା, ମାନେ ତା ପଣତରେ କଳା ଲାଗିଛି, ସେଇଟା ହିଁ ମୋତେ ବହୁତ ଭଲ ଲାଗିଲା। Keep it up, all the best.
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା। ଦେଖିବା ରେଜଲ୍ଟ କ'ଣ ହେଉଛି। ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଚିନ୍ମୟ ମିଶ୍ର ଫ୍ରମ୍ ବାଲେଶ୍ୱର।
ଚିନ୍ମୟ ଗାଇବ, ଚିନିମୟ କରି ଗାଇବ ଗୀତକୁ। ଓକେ?
ହଁ।
କ'ଣ ପ୍ରସ୍ତୁତ?
ହୃଦୟ ମନ୍ଦିର ମୁକୁଳା ରଖିଛି।
ହୃଦୟ ମନ୍ଦିର ମୁକୁଳା ରଖିଛି, ଏଇଟା ଗାଇଥିଲ କି ପୂର୍ବ ପର୍ଯ୍ୟାୟରେ?
ନା।
ପୂର୍ବ ପର୍ଯ୍ୟାୟରେ କ'ଣ ଗାଇଥିଲ?
ତୁ ଏକା ଭରସା ଏଇ ଦୁନିଆକୁ।
ଓହୋ, ଆଚ୍ଛା, ହଉ ଗା।
ହୃଦୟ ମନ୍ଦିର ମୁକୁଳା ରଖିଛି, ପ୍ରଭୁ ଜଗନ୍ନାଥ, ଆସ ପ୍ରଭୁ ଜଗନ୍ନାଥ, ହୃଦୟ ମନ୍ଦିର ମୁକୁଳା ରଖିଛି, ଆସ ପ୍ରଭୁ ଜଗନ୍ନାଥ, ଆସ ପ୍ରଭୁ ଜଗନ୍ନାଥ। ଆସିବ କି ନାହିଁ ମୋ କୁଣିଆ ହୋଇ, ଆସିବ କି ନାହିଁ ମୋ କୁଣିଆ ହୋଇ, ସତ କୁହ ପ୍ରାଣନାଥ। ହୃଦୟ ମନ୍ଦିର ମୁକୁଳା ରଖିଛି, ଆସ ପ୍ରଭୁ ଜଗନ୍ନାଥ, ଆସ ପ୍ରଭୁ ଜଗନ୍ନାଥ। ସା ନି ସା ରେ ସା ଧ ଧ ଧ ଧ ଧ ନି ରେ ଗା ସା ଧ ଧ ସା ସା ଗା ସା ନି ସା ନି ଧ ନି ଧ ମ ଧ ମ ସା ଗା ସା ନି ସା ନି ଧ ନି ଧ ମ ଧ ମ ସା ନି ଧ ମ ଧ ମ ଧ ନି ସା ଧ ମ ଧ ନି ସା ଧ ମ ଧ ନି। ଭଲ ତ ଲାଗେ ନା ତୁମ୍ଭ ସେବା ବିନା ଏ ଜୀବନେ ମତେ କିଛି, ସୁଖ ଦୁଃଖ ଭୋଗ ଯଶ ଗୌରବ ତୁମ୍ଭ ଦାନ ମୁଁ ମଣିଛି। କି ଅଛି ବା ମୋର, ମୁହିଁ ଯେ ତୁମ୍ଭର, କି ଅଛି ବା ମୋର, ମୁହିଁ ଯେ ତୁମ୍ଭର, ଭରସିଛି ତୁମ୍ଭ ପାଦ। ହୃଦୟ ମନ୍ଦିର ମୁକୁଳା ରଖିଛି, ଆସ ପ୍ରଭୁ ଜଗନ୍ନାଥ, ଆସ ପ୍ରଭୁ ଜଗନ୍ନାଥ। ଆସିବ କି ନାହିଁ ମୋ କୁଣିଆ ହୋଇ, ଆସିବ କି ନାହିଁ ମୋ କୁଣିଆ ହୋଇ, ସତ କୁହ ପ୍ରାଣନାଥ। ହୃଦୟ ମନ୍ଦିର ମୁକୁଳା ରଖିଛି, ଆସ ପ୍ରଭୁ ଜଗନ୍ନାଥ, ଆସ ପ୍ରଭୁ ଜଗନ୍ନାଥ, ଆସ ପ୍ରଭୁ ଜଗନ୍ନାଥ। ଆ
ଚିନ୍ମୟ।
ଆଜ୍ଞା।
କ'ଣ ପୁରା ଆଜି ଭାବିକି ଆସିଛ କମ୍ପିଟିସନ୍ ଟଫ୍ ହେଉଛି, ମାନେ ମୁଁ ଆଉ ଛାଡ଼ିବି କି, ମାଡ଼ିଯିବି ନା ଆଉ ନା କ'ଣ?
ହଁ।
ଏମିତି ଗୋଟେ ଘଟଣା କ'ଣ ଗୋଟେ ଘଟିଛି ନା କ'ଣ ଗୋଟେ ହେଇଛି ନା ଆଉ? ଚିନ୍ମୟଙ୍କର ଷ୍ଟାଇଲ୍ ଚେଞ୍ଜ ହେଇଯାଇଛି, କଷ୍ଟ୍ୟୁମ୍ ସେନ୍ସ ଚେଞ୍ଜ ହେଇଯାଇଛି, ପରଫର୍ମାନ୍ସ ସେନ୍ସ ଚେଞ୍ଜ ହେଇଯାଇଛି। ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ଗୋଟେ ସରୁ ଦାନା ଚିନି ଆଉ ଗୋଟେ ବଡ଼ ଦାନା ଚିନି, ବିଭିନ୍ନ ଦାନାର ଚିନି ଅଛି। ତ ତମର ଯାହା ଗାୟକି ଲାଗିଲା, ପୁରା ଗମକ ତା ଦେହରେ ଗଳାରେ ଥିଲା। ତ ବଡ଼ଦାନା ଚିନି, ବଡ଼ଦାନା ଚିନିର ମିଠା ବି ଠିକ୍ ହେଲା।
Thank you.
Chinmay, ଖାଲି ଥ ଜଗନ୍ନାଥ ଯୋଉ ଜାଗା ଗୁଡ଼ାକ ଜଗିବ, ଥ ଗୁଡ଼ାକ ବଢ଼ିଆ ଗାଇଲ, ଏତେ ବଢ଼ିଆ ଗାଇଲ, ଆଉ ଥ ଗୁଡ଼ାକ ଟିକେ ପ୍ରେସର ଗଳାରେ ଅଧିକା ହେଇଗଲା।
ହୃଦୟ ମନ୍ଦିର ମୁକୁଳା ରଖିଛି, ଆସ ପ୍ରଭୁ ଜଗନ୍ନାଥ, ଆସ ପ୍ରଭୁ ଜଗନ୍ନାଥ।
ଧ୍ୟାନ ଦେବ। Okay, all the best.
ଭଲ ଗାଇଲ, ଆଉ ଟିକେ ସଫ୍ଟ କରି ଗାଇଥିଲେ ମୋତେ ଆହୁରି ବଢ଼ିଆ ଲାଗିଥାନ୍ତା।
ହେଲା, ଅଲ୍ the best.
ଧନ୍ୟବାଦ ଜଜେସ୍। ତେଣୁ ଚିନ୍ମୟ, ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା। ଦେଖିବା ଆଜିର ଟିକେଟ୍ କାହାକୁ ମିଳୁଛି ଆଉ ତମ ଲକ୍ରେ ସେଟା ଅଛି ନା ନାହିଁ। ସ୍ୱାଗତ କରିବି ଆଜିର ଅଧ୍ୟାୟର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଭୁବନେଶ୍ୱରରୁ ସାଇନା ଦାସ।
ପ୍ରଣାମ ଜଜେସ୍।
ସାଇନା ଦାସ।
ଆଜ୍ଞା।
ଗଳାଟା ସାଇନ୍ କରିବଟି?
ଆଜ୍ଞା।
ହେଁ?
ଆଜ୍ଞା।
କୋଉ ଗୀତରେ ଆଜି ସାଇନ୍ କରିବ ଗଳା?
ମାଟିକି ମୋତି।
ମାଟିକି ମୋତି, ବାহ, ଗାଅ।
ଆଜ୍ଞା। ମାଟିକି ମୋତି ପାଣିକି ପଣା କରିଜି ମନ ଜାଣିରେ, ସେ ପରମ ଶ୍ରୀକ୍ଷେତ୍ର ମଣି ରେ, ସେ ପରମ ଶ୍ରୀକ୍ଷେତ୍ର ମଣି। ରଙ୍ଗକୁ ରାଜା ଦାସୀକୁ ରାଣୀ ଭାଗ୍ୟ ଦିଏ ଆଣିରେ, ସେ ପରମ ଶ୍ରୀକ୍ଷେତ୍ର ମଣି ରେ, ସେ ପରମ ଶ୍ରୀକ୍ଷେତ୍ର ମଣି। ତା ଚରଣ ତଳେ ନେଇଛି ଶରଣ, ଦୁଃଖ ଯାତନା ମୋ କରିବ ହରଣ। ତା ଚରଣ ତଳେ ନେଇଛି ଶରଣ, ଦୁଃଖ ଯାତନା ମୋ କରିବ ହରଣ। ଖଣ୍ଡୁଆ ପାଟରେ ପୋଛି ଦବ ଶୀତ ଆଖିରୁ ଝରିଲେ ପାଣି, ସେ ପରମ ଶ୍ରୀକ୍ଷେତ୍ର ମଣି ରେ, ସେ ପରମ ଶ୍ରୀକ୍ଷେତ୍ର ମଣି। ମୁଁ ଭସା ମେଘ ପବନ ସିଏ, ଯୁଆଡ଼େ ଭସାଏ ଭାସି ମୁଁ ଯାଏ। ମୁଁ ଭସା ମେଘ ପବନ ସିଏ, ଯୁଆଡ଼େ ଭସାଏ ଭାସି ମୁଁ ଯାଏ। ବାଟ ଭୁଲି ଗଲେ ବାଟକୁ ଆଣେ, ଭବ ଭବରେ ଅଭୟ ବୁଣେ। ମୋ ପାପ ପୁଣ୍ୟର ହିସାବ ରଖଇ କଡ଼ା ଦଣ୍ଡ ଗଣି ଗଣି, ସେ ପରମ ଶ୍ରୀକ୍ଷେତ୍ର ମଣି ରେ, ସେ ପରମ ଶ୍ରୀକ୍ଷେତ୍ର ମଣି। ମାଟିକି ମୋତି ପାଣିକି ପଣା କରେ ଜି ମନ ଜାଣିରେ, ସେ ପରମ ଶ୍ରୀକ୍ଷେତ୍ର ମଣି ରେ, ସେ ପରମ ଶ୍ରୀକ୍ଷେତ୍ର ମଣି, ସେ ପରମ ଶ୍ରୀକ୍ଷେତ୍ର ମଣି ରେ, ସେ ପରମ ଶ୍ରୀକ୍ଷେତ୍ର ମଣି।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ତମେ ଗାଇଲ ଗୀତଟା ମୋଟାମୋଟି ଠିକ୍ ଠାକ୍ ଥିଲା, କିନ୍ତୁ ପୁରା ଠିକ୍ ଠାକ୍ ନଥିଲା। ସେ ଲଚକଟା ଯେଉଁ ନା, ସେ ନଥିଲା। ଆଉ ସେ ଯେଉଁ ମୁଡ୍ଟା, ମାଟିକି ମୋତି ପାଣିକି ପଣା, ଏଇ ଯେଉଁ ଜିନିଷଟା, ଏଇଟା ପାଇଲିନି ମାମା। ଏଇ ପର୍ଯ୍ୟାୟରେ ଟିକେ ଆହୁରି ଟପ୍ ହେବା ଉଚିତ ନା ମାମା? ହଁ, ଦେଖିବା କ'ଣ ହେଉଛି। All the best.
Thank you.
ତମେ ଯେତେବେଳେ ସ୍ଥାୟୀଟା ଗାଇଲ, ଗାଇକି ଯେତେବେଳେ ଛାଡ଼ିଲ ଇଣ୍ଟରଲ୍ୟୁଡ଼କୁ, ଟିକିଏ ଯଦି ପମ ସାର୍ଙ୍କୁ ଇସାରା କରିଦେଇଥାନ୍ତ, ତାହେଲେ ଗୋଟେ ଆବର୍ତ୍ତନ ରିଦିମ୍ ଫାଙ୍କା ଯାଇନଥାନ୍ତା।
ସେ ପରମ ଶ୍ରୀକ୍ଷେତ୍ର ମଣି ରେ, ସେ ପରମ ଶ୍ରୀକ୍ଷେତ୍ର ମଣି।
କେତେବେଳେ ଛାଡ଼ିଲ ତମେ? ଛାଡ଼ିକି ଚୁପଚାପ ରହିଗଲ। ଟିକେ ଇଣ୍ଟରାକ୍ସନ୍ କରିବ ନା ମ୍ୟୁଜିସିଆନଙ୍କ ସହିତ। ହଁ, ହଉ, ଶୁଭେଚ୍ଛା ରହିଲା।
ଘୋଷାରେ କ୍ରସ୍ ଲାଇନ୍କୁ ତମେ ରିପିଟ୍ କଲ, ଓକେ, ତମେ ଦିଥର ଗାଇଲ। ଯେତେବେଳେ ଅନ୍ତରା କମ୍ପ୍ଲିଟ୍ କଲ, ଅନ୍ତରା ପରେ ବି ସେଇ କ୍ରସ୍ ଲାଇନ୍ ଆସୁଛି, ତ ସେଠି ତମେ ଥରେ କରିକି ତମେ ପଳେଇ ଆସିଲ ଘୋଷାକୁ। ସେଠି ବି ଦିଥର। ସିମେଣ୍ଟ୍ରିସିଟି ଗୋଟେ ଆମର କୁହାଯାଏ ଗୀତରେ, ସିମେଣ୍ଟ୍ରିସିଟି। ଯଦି ଘୋଷାରେ କ୍ରସ୍ ଲାଇନ୍କୁ ଆମେ ଦିଥର ଗାଇଛେ, ଅନ୍ତରାରେ ଦୁଇଥର ଗାଇ ମାଗେ, ମନ ମାଗେ ବା କାନ ମାଗେ ଯେ ଏଇଟା ବି ଦୁଇଥର ହେବା ଦରକାର ନାଇଁ। ଯଦି ସାଇନ୍ରେ ଥରେ କରିଛ, ଅନ୍ତରାରେ ବି ସେ ଥରେ କରିକି ତୁମେ ଆସିପାରିବ। ଗୀତର ଗୋଟେ ସିମେଣ୍ଟ୍ରିସିଟି ଥାଏ, ଗୋଟେ ଅର୍ଡ଼ର ଥାଏ। ଓକେ, ସେ ଅର୍ଡ଼ରକୁ ମନେ ରଖିବ। All the best.
ଧନ୍ୟବାଦ ଜଜେସ୍। ତେଣୁ ସାଇନା, ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା। ଦେଖିବା ଆଜିର ରେଜଲ୍ଟ କ'ଣ ହେଉଛି। ସ୍ୱାଗତ କରିବି ଆଜିର ଅଧ୍ୟାୟର ପରବର୍ତ୍ତୀ ସୁରିଲା ଯୋଦ୍ଧା, ଆସିଛନ୍ତି କଟକରୁ ଆୟୁଷ୍ମାନ ମିଶ୍ର।
ନମସ୍କାର ଜଜେସ୍, ନମସ୍କାର ସାର୍।
ମନ ଠିକ ଅଛି?
ଆଜ୍ଞା।
ଗଳା ଠିକ ଅଛି?
ଆଜ୍ଞା।
ସାରା ଦିନର ଖାଦ୍ୟପେୟ ଏସବୁ ଠିକ ଅଛି ତ?
ଆଜ୍ଞା।
ବାহ, କ'ଣ ବର୍ତ୍ତମାନ ଶୁଣେଇବ ଆମକୁ?
କେଡ଼େ ମଧୁର ତୁମ ନାମ ରସ।
ବାহ, ମଧୁର କରି ଶୁଣା।
କେଡ଼େ ମଧୁର ତୁମ ନାମ ରସ, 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 କେଡ଼େ ମଧୁର ତୁମ ନାମ ରସ। ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ନାମର ଥରେ ପାନ କଲା ପରେ ହୃଦୟ ହୁଏ ସୁଦାମା ହେ ମଣିମା, ହୃଦୟ ହୁଏ ସୁଦାମା। ସଙ୍ଗାତ ପାଖରେ ବସ ଶରଧାରେ, ପାଶୋରି ଶ୍ରୀକ୍ଷେତ୍ର ସୀମା ହେ ମଣିମା, ପାଶୋରି ଶ୍ରୀକ୍ଷେତ୍ର ସୀମା। ମନ ଗଣାରେ, ମନ ଗଣାରେ, ମନ ଗଣାରେ, ମନ ଗଣାରେ, ମନ ଗଣାରେ ହସ ଫୁଟେ ବାର ମାସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି ଜୀବନର ନନ୍ଦୀ ଘୋଷ, ମଧୁର ମଧୁର ତୁମ ନାମ ରସ।
ପଚାରିବା ପାଇଁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
କ'ଣ ମିଶ୍ର ଭାଇନା?
ଆଜ୍ଞା ମ୍ୟାମ୍।
ଆଉ ଖବର, ହାଲଚାଲ ସବୁ ଭଲ?
ଆଜ୍ଞା।
ଆଉ ଭଲ ଅଛନ୍ତି ଆପଣ?
ଆଜ୍ଞା।
ଗୀତ ତମେ ଭଲ ଗାଇଲ ଯେମିତି ଗାଇବା କଥା, କିନ୍ତୁ ଆଉ ଟିକେ ମଜିବାର ଥିଲା ତମର ଗୀତ ଭିତରେ, ବୁଝିଲ ଭାଇନା? ଟିକେ ମଜିଗଲେ ନା ଆହୁରି ବଢ଼ିଆ ଲାଗିଅନ୍ତା। ହଉ ଦେଖିବା। ହଁ, ଅଲ୍ the best.
Ayushman.
ଆଜ୍ଞା ସାର୍।
କ'ଣ ମଝିରେ କାହିଁ ଟିକେ ଝୁଣ୍ଟିଗଲ ଏମିତି? ଛୋଟ ଟେକାଟେ ପଡ଼ିଲା କି?
ନାଇଁ ସାର୍, ଧରି ପାଇଲିନି।
ଆଁ? ଧରି ପାରିଲିନି, ଧରି ପାରିଲନି, ଆଚ୍ଛା।
ମଣିମା ବାସରି ଶ୍ରୀକ୍ଷେତ୍ର ସୀମା ମନ ଗଣାରେ।
ପୂର୍ବ ପର୍ଯ୍ୟାୟରେ ଏକ୍ସପିରିଏନ୍ସ ନେଇ ନେଇ ତମେ ଡେଭଲପ୍ କରୁଛ, କିନ୍ତୁ ବର୍ତ୍ତମାନ ଯେଉଁ କଣ୍ଡିସନ୍ ଆମର ଆସିକି ପହଞ୍ଚିଛି, ଯେଉଁ ଷ୍ଟେଜ୍ ମହାମଞ୍ଚ, ଆଉ ଡେଭଲପିଂ ନାହିଁ, ଆମକୁ ଏଠି ବେଷ୍ଟ ପରଫର୍ମାନ୍ସ ଦରକାର। ଓକେ, ତମେ ନିଭେଇଛ, ଦେଖିବା, ଅଲ୍ the best.
ଧନ୍ୟବାଦ ଜଜେସ୍। ତେଣୁ ଆୟୁଷ୍ମାନ, ଅପେକ୍ଷା କରିବା, ଦେଖିବା ଆଜିର ରିଜଲ୍ଟ କ'ଣ ହେଉଛି। ଆହୁରି ଦୁଇଟି ପରଫର୍ମାନ୍ସ ବାକି ଅଛି। ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ ସ୍ୱାଗତ କରିବି ଆଜିର ଅଧ୍ୟାୟର ଶେଷ ପ୍ରତିଯୋଗୀ ଅଙ୍କିତା ଦାସ ଫ୍ରମ୍ ଭୁବନେଶ୍ୱର।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଆଚ୍ଛା, ତମେ ଆଜି କ'ଣ ଗାଇକି ଶୁଣେଇବ?
ବେଦୀ ଛୁଇଁବି ମୁଁ ରତନ ବେଦୀ।
ବେଦୀ ଛୁଇଁବି, ଆଚ୍ଛା ଗା।
ବେଦୀ ଛୁଇଁବି ମୁଁ ରତନ ବେଦୀ, ବାହା ବେଦୀ ଲୋଡ଼ା ନାହିଁ, ତୁଳସୀ ନାଇବି ହାତରେ ଛନ୍ଦି, ହାତ ଗଣ୍ଠି ଲୋଡ଼ା ନାହିଁ। ବେଦୀ ଛୁଇଁବି ମୁଁ ରତନ ବେଦୀ, ବାହା ବେଦୀ ଲୋଡ଼ା ନାହିଁ, ତୁଳସୀ ନାଇବି ହାତରେ ଛନ୍ଦି, ହାତ ଗଣ୍ଠି ଲୋଡ଼ା ନାହିଁ। ବେଦୀ ଛୁଇଁବି ମୁଁ ରତନ ବେଦୀ, ବାହା ବେଦୀ ଲୋଡ଼ା ନାହିଁ, ତୁଳସୀ ନାଇବି ହାତରେ ଛନ୍ଦି, ହାତ ଗଣ୍ଠି ଲୋଡ଼ା ନାହିଁ। ମୋର ତା ସାଥେ ପଡ଼ିଛି ଗଣ୍ଠି ଲୋ ସଜନୀ, ମୋର ତା ସାଥେ ପଡ଼ିଛି ଗଣ୍ଠି ଲୋ ସଜନୀ। ନା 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 ନାଇବି ହାତରେ ଛନ୍ଦି, ହାତ ଗଣ୍ଠି ଲୋଡ଼ା ନାହିଁ। ମୋର ତା ସାଥେ ପଡ଼ିଛି ଗଣ୍ଠି ଲୋ ସଜନୀ, ମୋର ତା ସାଥେ ପଡ଼ିଛି ଗଣ୍ଠି ଲୋ ସଜନୀ। ନା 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 ନା, ଗଣ୍ଠି ଫିଟିବ ନାହିଁ। ନା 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 ନା, ଗଣ୍ଠି ଫିଟିବ ନାହିଁ। ନା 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 ନା, ଗଣ୍ଠି ଫିଟିବ ନାହିଁ ଲୋ। ନା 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 ନା, ଗଣ୍ଠି ଫିଟିବ ନାହିଁ।
ପଚାରିବା ପାଇଁ ଚାହିଁବି ଜଜ୍ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ଅଙ୍କିତା।
ଆଜ୍ଞା।
ଟିକେ ଧ୍ୟାନ ଦେବ ସୁର ପ୍ରତି। ହଁ।
ହଁ।
ଯଥେଷ୍ଟ ଧ୍ୟାନ ଦେବ। ଆଚ୍ଛା, ପ୍ରଥମେ ଯେଉଁ ସାଇନ୍ ଲାଇନ୍ଟା ତମେ ଗାଇଲ ସ୍ଥାୟୀରେ, ସେଟା ତିନିଥର କାହିଁ ଗାଇଲ? ଦୁଇଥର ଗାଇଲା ପରେ କ୍ରସ୍ ଲାଇନ୍କି ଯିବା କଥା। ପରମାନନ୍ଦ ସାର୍ କ୍ୟୁ ଦେଇଦେଲେ, ଦୁଇଥର ପରେ ଦେଇଦେଲେ କ୍ୟୁ, ପୁଣି ତମେ ଫାର୍ଷ୍ଟ ଲାଇନ୍ଟା ରିପିଟ୍ କଲ। ସେଗୁଡ଼ାକ ଧ୍ୟାନ ଦେବ। ଗୀତର ଯେଉଁ କମ୍ପୋଜିସନ୍ ଯେଉଁ ଟେକ୍ସଚର ରହିଛି, ସେଟା ମେଣ୍ଟେନ୍ କରିବ। ଶୁଭେଚ୍ଛା ରହିଲା।
ଟିକେ ଅନକମ୍ଫର୍ଟେବଲ୍ ଲାଗିଲା ମୋତେ। ସେ ଯେଉଁ ଉପର ନୋଟ୍ ନା ନା ଯେଉଁ ଜାଗା ଗୁଡ଼ାକ, ସେଗୁଡ଼ା ଆହୁରି ପିନ୍ ପଏଣ୍ଟ ହେବା କଥା ସୁରରେ। ହଁ, ତାକୁ ଧ୍ୟାନ ଦେବାର ଅଛି, କାରଣ ଏକ୍ସପିରିଏନ୍ସ ତୁମର ହେଇଗଲାଣି, ଥାର୍ଡ଼ ରାଉଣ୍ଡରେ ଆସି ପହଞ୍ଚିଲଣି। ସବୁବେଳେ ଟିପ୍ସ କୁହାହେଉଛି ସେଗୁଡ଼ାକ, ତ ସେ ପ୍ରିପାରେସନ୍ କରିବାକୁ ପଡ଼ିବ ନା। ମାନେ ଯୁଦ୍ଧ ଜୋରଦାର ହେଲାଣି ନା। ହଁ, ଦେଖିବା।
ଧନ୍ୟବାଦ ଜଜେସ୍। ତେଣୁ ଅଙ୍କିତା, ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା। ଦେଖିବା ରେଜଲ୍ଟ କ'ଣ ହେଉଛି। ବର୍ତ୍ତମାନ ଅନୁରୋଧ କରିବି ଆଜିର ଅଧ୍ୟାୟର ସବୁ ପ୍ରତିଯୋଗୀମାନଙ୍କୁ ଆମ ସହିତ ଆସି ମଞ୍ଚ ଉପରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ଜଜ୍ମାନଙ୍କ ଡିସିସନ୍ ବର୍ତ୍ତମାନ ଆସି ପହଞ୍ଚି ସାରିଛି ମୋ ପାଖରେ। ସେଇ ଦୁଇ ଜଣ ଲକି କଣ୍ଟେଷ୍ଟାଣ୍ଟମାନଙ୍କ ମଧ୍ୟରୁ ପ୍ରଥମ ନାଁ ଯିଏ ଆଗେଇ ଯାଉଛନ୍ତି ଆମର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ, କଂଗ୍ରାଚୁଲେସନ୍ସ, ଭେରି ଟ୍ୟାଲେଣ୍ଟେଡ୍ ସ୍ୱାଧୀନ ସ୍ୱରୂପ। କଂଗ୍ରାଚୁଲେସନ୍ ସ୍ୱାଧୀନ, ଆଗେଇ ଯାଉଛ ଆମର ଚତୁର୍ଥ ପର୍ଯ୍ୟାୟ ପାଇଁ। ଆଜିର ଅଧ୍ୟାୟର ଦ୍ୱିତୀୟ ଲକି କଣ୍ଟେଷ୍ଟାଣ୍ଟ, ଯେଉଁ କଣ୍ଟେଷ୍ଟାଣ୍ଟ ଆଗେଇ ଯିବେ ଆମର ଏଇ ମହାମଞ୍ଚର ଚତୁର୍ଥ ପର୍ଯ୍ୟାୟ ପାଇଁ, କଂଗ୍ରାଚୁଲେସନ୍ସ ଚିନ୍ମୟ, ଆଗେଇ ଯାଉଛନ୍ତି ଆମର ଫୋର୍ଥ ରାଉଣ୍ଡ ପାଇଁ। କଂଗ୍ରାଚୁଲେସନ୍ସ ଚିନ୍ମୟ। ବାକି ଯେଉଁ 6 ଜଣ ରହିଲେ, ମନ ଦୁଃଖ କରିବାର କିଛି ନାହିଁ, କାରଣ ଏଠି ତମମାନେ ଏଲିମିନେଟ୍ ହେଉନ, ତମମାନଙ୍କୁ ଆଉ ଥରେ ପରୀକ୍ଷା ଦେବାକୁ ପଡ଼ିବ ଆମର ସପ୍ଲିମେଣ୍ଟାରୀ ଜୋନ୍ରେ, କାରଣ ତମମାନେ ବର୍ତ୍ତମାନ ସପ୍ଲିମେଣ୍ଟାରୀ ଜୋନ୍କୁ ଯାଉଛ। ଆଣ୍ଡ ତା ସହିତ ସ୍ୱାଧୀନ ଆଉ ଚିନ୍ମୟ, ତମମାନଙ୍କୁ କହି ରଖେ ଯେ ତମମାନେ ଯିଏକି ଫୋର୍ଥ ରାଉଣ୍ଡକୁ ଯାଉଛ, ଫୋର୍ଥ ରାଉଣ୍ଡରେ ଆମର ଜଜ୍ମାନଙ୍କ ମୁତାବିକ ତମମାନଙ୍କୁ ଗୋଟିଏ ଟ୍ରେଡ଼ିସନାଲ୍ ସଙ୍ଗ୍ ଆଉ ଗୋଟେ କଣ୍ଟେମ୍ପୋରାରୀ ସଙ୍ଗ୍ ଚୁଜ୍ କରିକି ଆଣିବାର ଅଛି। ଧ୍ୟାନରେ ରଖିବ ଗୀତ ଚୟନ ବେଳେ। ଅଲ୍ ରାଇଟ୍ ଦର୍ଶକ ବନ୍ଧୁ, ଏଇଠି ରଖୁଛୁ ଆଜିର ଅଧ୍ୟାୟକୁ। ଦେଖା ହେବା ଆପଣଙ୍କ ସହିତ ଆମର ଏଇ ମହାମଞ୍ଚର ତୃତୀୟ ପର୍ଯ୍ୟାୟର ଶେଷ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।